କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନଆରଆରଆଇରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ ଗସ୍ତକୁ ଆଖିରେ ରଖି ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରପତି ଓ ରାଜ୍ୟପାଳ କେତେକ ପୁସ୍ତକ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦେଶର ଖାଦ୍ୟ ସୁରକ୍ଷା ଯୋଜନା ଭଳି ଯେଉଁ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା କେବଳ ସମ୍ଭବ ହୋଇଛି ଆମ ଦେଶର କୃଷକମାନଙ୍କ ପାଇଁ। ସମ୍ପ୍ରତି ଦେଶର କୃଷକମାନଙ୍କ ଯୋଗୁଁ ଖାଦ୍ୟର ଅଭାବ ଦୂର ହୋଇପାରିଛି। ସବୁଠାରୁ ବଡ଼ କଥା ହେଲା ଅଧିକ ଅମଳକ୍ଷମ ଧାନ ଉତ୍ପାଦନ, ବୈଜ୍ଞାନିକ ପଦ୍ଧତିରେ କୃଷି ଓ କୃଷକମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଉଦ୍ୟମ ପ୍ରଶଂସନୀୟ। ଆମର ବୈଜ୍ଞାନିକମାନେ ଅବିରତ ଉଦ୍ୟମ କରି ନୂଆ ନୂଆ ଧାନ ଉଦ୍ଭାବନ କରି କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଏହି ଅନୁଷ୍ଠାନ 45 ପ୍ରକାର ନୂତନ ପ୍ରଜାତିର ଧାନ ଉଦ୍ଭାବନ କରି ଅମଳ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସ ଦେଶର କୃଷି ପାଇଁ ଅଧିକ ଗୁରୁତ୍ୱ ବହନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ରାଷ୍ଟ୍ରପତି। ସୂଚନା ଅନୁସାରେ 11ରୁ 14 ତାରିଖ ଯାଏ 4 ଦିନ ଧରି ଚାଲିବାକୁ ଥିବା ରାଇସ୍ କଂଗ୍ରେସର ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ମଧ୍ୟ ଯୋଗ ଦେଇଛନ୍ତି। ଫିଲିପାଇନ୍ସ, ଆଫ୍ରିକା ସମେତ କେତେକ ରାଷ୍ଟ୍ରର ବୈଜ୍ଞାନିକ ବି ଏଥିରେ ଯୋଗ ଦେଇଛନ୍ତି।
ଭାରତୀୟ ଧାନ ଗବେଷଣା ଅନୁସନ୍ଧାନ ସଂସ୍ଥାନ କଟକ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆଜି ଆମର ଦ୍ୱିତୀୟ ଧାନ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି। ଇଏ ଏକ ଐତିହାସିକ ଘଟଣା। ଇଏ ଯେଉଁ ଉଦ୍ଘାଟନ ସମାରୋହରେ ଭାରତ ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଇଏ ସଭାରେ ସେ ବିଶେଷ ଅତିଥି ରୂପରେ ଭାଗ ଦେଇଥିଲେ ଏବଂ ଓଡ଼ିଶାର ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମଧ୍ୟ ଏଠି ବିଶେଷ ଅତିଥି ରୂପେ ଯୋଗ ଦେଇଥିଲେ। ୟାର ଲକ୍ଷ୍ୟ ଥିଲା ଯେ ଧାନ ହେଉଛି ଭାରତର ଖାଦ୍ୟ ସୁରକ୍ଷାର ମେରୁଦଣ୍ଡ। ଧାନ ଗବେଷଣାର ଯେଉଁ ବିଭିନ୍ନ ପକ୍ଷକୁ ଯେଉଁ ଗବେଷଣା କରାହେଇଛି, ତା ପାଇଁ ଆଲୋଚନା ପାଇଁ ପ୍ରତି 2 ବର୍ଷ ଅନ୍ତରାଳରେ ଯେ ଧାନ କଂଗ୍ରେସକୁ ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଦେଶ ବିଦେଶରୁ ବୈଜ୍ଞାନିକମାନେ ଆସିକି ତାଙ୍କର ବିଚାର ବିମର୍ଶ ଦେଉଛନ୍ତି। ଧାନ ଚାଷର ଆଉ ଧାନ ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବିଜ୍ଞାନ ଏବଂ ତକନିକର କ'ଣ କ'ଣ ଆବଶ୍ୟକତା ରହିଛି, ତାର ବିଷୟବସ୍ତୁ ଉପରେ ଆଲୋଚନା ହେବା ପରେ ତାର ଯେଉଁ ବିନ୍ଦୁ ବାହାରିବ, ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ, ଯାହାଫଳରେ ଲାବୋରେଟୋରୀରେ ଯେଉଁ ଟେକ୍ନୋଲୋଜି ବିକାଶ ହେଉଛି, ତାକୁ କେମିତି ଚାଷୀମାନଙ୍କ ପାଖରେ ବହୁତ କମ୍ ସମୟରେ ପହଞ୍ଚା ଯାଇପାରିବ, ତାର ନୀତି ନିର୍ଦ୍ଧାରଣ ମଧ୍ୟ କରାଯାଇପାରିବ। ଏବଂ ଇଏ ଯେଉଁ 3 ଦିନ ପର୍ଯ୍ୟନ୍ତ ଇଏ ଯେଉଁ ସେସନ୍ ଚାଲିବ ଧାନ କଂଗ୍ରେସ, ୟା ଦେହରେ ସବୁ ଯେଉଁ ବିଭିନ୍ନ ବିଷୟ ବସ୍ତୁ ଉପରେ ବିଭିନ୍ନ ବିନ୍ଦୁ ସବୁ ବାହାରିକି ଆସିବ, ସେ ଆମେ ପ୍ରେସ୍ ସହିତ ସାଝା କରିବୁ ଏବଂ ଏହାର ଯେଉଁ ବାହାରିବ ରେକମେଣ୍ଡେସନ୍, ସେ ରେକମେଣ୍ଡେସନ୍ ମଧ୍ୟ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ସାଝା କରାଯିବ।
रिसर्च में actually different kinds of researches are going on, like जैसे कुछ वैरायटीज़ हैं, ट्रेडिशनल वैरायटीज़ हैं, जिनके बारे में हम लोग बहुत ज़्यादा नहीं जानते, एक लिमिटेड एरिया के लोग ही उसकी वैल्यू समझते हैं और वो वैरायटीज़ अभी ज़्यादा मतलब it is like going to be extinct। तो जब तक हम उसका वैल्यू लोगों में नहीं बताएंगे, तब तक वो वैरायटीज़ को एक्सपेंशन का मौका नहीं मिलेगा। तो उस नॉलेज को, जो ट्रेडिशनल लोगों में नॉलेज है, उसको लेकर अगर हम उसको साइंटिफिकली प्रूव करते हैं उन प्रॉपर्टीज़ को and then we expand their area of cultivation, so traditional rice भी हमारा क्या रहेगा, मौजूद रहेगा। तो जो डाइवर्सिटी है राइस का, वो भी लॉस कम होगा। इसके अलावा क्योंकि आगे आने वाले समय में climate is going to be very erratic, we don't know कि कब ड्रॉट पड़ जाए, कब सैलिनिटी आ जाए, कब किस तरह का स्ट्रेस आ जाए। तो we are trying to make rice varieties which will be like having tolerance to multiple of stresses and simultaneously giving the high productivity from the constrained land that we are having, because land is not going to expand.
ମାନେ ଗୋଟେ ନୂଆ ଜୀବନ ଭଳି ଲାଗିଲା, କାରଣ ଆମର ଜୀବନ ଦଶା ଭିତରେ ରାଷ୍ଟ୍ରପତି କେବେ ଏଠିକି ଆସିନଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣ ଥିଲା, ସେ ଅଭିଭାଷଣ ଥିଲା ଯେ ଏଇ ଅନୁଷ୍ଠାନକୁ ସ୍ୱୀକୃତି ପ୍ରଦାନ କଲେ। ଖାଲି ସ୍ୱୀକୃତି ପ୍ରଦାନ କଲେ ନାହିଁ, ଏଇ ବୈଜ୍ଞାନିକମାନଙ୍କର ଯେଉଁ ଅବଦାନ, ଯେଉଁଟା ଛଅଟା ଦେଶକୁ ବର୍ତ୍ତମାନ ଖାଦ୍ୟ ଦେଉଛି ଏବଂ ଭାରତ 1 ଲକ୍ଷ କୋଟି ଟଙ୍କାର ଚାଉଳ ବିକ୍ରି କରୁଛି। ଆର୍ଥିକ ଉତ୍ପାଦନ ସହିତ ସାମଗ୍ରିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର। ପୁଣି ବାୟୋଫର୍ଟିଫାଏଡ଼୍ ମାନେ ଅଧିକ ଗୁଣଯୁକ୍ତ, ଅର୍ଥାତ୍ ପ୍ରୋଟିନ୍ ଆଉ ଆଇରନ୍, ଏ ଦୁଇଟା ଆମର ଅଧିକା ଦରକାର ଲୋକମାନଙ୍କର ପୁଷ୍ଟିହୀନତା ଦୂର କରିବା ପାଇଁ। ଏ ପ୍ରକାର ଧାନ, ତିନିଟା ଧାନ କିସମ ମଧ୍ୟ ବାହାରି ସାରିଲାଣି। ତେଣୁ ଏହା ନିଶ୍ଚିତ ଜନମାନଙ୍କର, ସମସ୍ତଙ୍କର, ଆମ ସମସ୍ତଙ୍କର କଲ୍ୟାଣ ଲାଗି ଉପଯୁକ୍ତ। ତେଣୁ ଜମିର ମାତ୍ରା ସ୍ଥିର ଥାଇ ଧାନ ଉତ୍ପାଦନ ଚାରି ଗୁଣ ବଢ଼ିଛି। ତ ଏ ଗୋଟେ ଆମର ଆଉ ଆସନ୍ତା ଦିନମାନଙ୍କରେ ଯେଉଁ ଲୋକ ସଂଖ୍ୟା ପୁଣି ବଢ଼ୁଛି, ବର୍ତ୍ତମାନ ନୂଆ ନୂଆ କିସମ ଧାନ ସବୁ ବାହାର କରିକିରି ପ୍ରାୟ ଯାହା କହିଲେ ରାଷ୍ଟ୍ରପତି ମହାମହିମ, ପ୍ରାୟ 600 ପ୍ରକାର ଧାନ ପ୍ରଜାତି ଆମର ବିଭିନ୍ନ ଗୁଣ, ଉତ୍ପାଦିକା ଶକ୍ତି, ଉତ୍ପାଦନ ଶକ୍ତିକି ନେଇ ବାହାରି ସାରିଲାଣି। ତେଣୁ ଭବିଷ୍ୟତରେ ନିଶ୍ଚିତ ଖାଦ୍ୟ କେବେ ଦେଶରେ ବା ପୃଥିବୀର ଅଭାବ ହେବନି ବୋଲି ବିଶ୍ୱାସ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।